ହ୍ୟାଲୋ, ନମସ୍କାର, welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ହେଉଛି ବାହୁଡ଼ା ଆଉ ମୁଁ ଆଜି ଉଠି ଯାଇଥିଲି 9:30, 10ଟା ହେଇଗଲା ସକାଳୁ ଶୋଇକି ଉଠୁ ଉଠୁ। ଆଉ ମୁଁ ବ୍ରଶ୍ ବି କରିନଥିଲି, ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ବ୍ରଶ୍ କଲି। ଆଉ ଏବେ ଟାଇମ୍ ହେଇଛି 11:50 ଆଉ ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନି। ତ ଚାଲନ୍ତୁ ଖିଆପିଆ କରିବା ଆଉ ସକାଳରୁ ସବୁ କାମ ସାରିବା। ଭୋକ ତ ଲାଗିଲାଣି, କାହିଁକିନା ଏପର୍ଯ୍ୟନ୍ତ ମୁଁ ଖାଇନି। ତ ମୁଁ ଏବେ ପିଇବି ପଇଡ଼, ଆଉ ପଇଡ଼ ଖାଲି ପେଟରେ ପିଇବା କଥା, ବହୁତ ବେନିଫିସିଆଲ୍ ହେଇଥାଏ ବଡି ପାଇଁ, ବହୁତ ହି ବେଶୀ ଭଲ ଥାଏ। ତ ମୁଁ ଏଇଟା ପିଇବି, ତାପରେ ବ୍ରେକଫାଷ୍ଟ କରିବି। ମୁଁ ବନେଇବି ମସାଲା ଓଟ୍ସ। ତ ଏଇଟା ହେଉଛି ଓଟ୍ସ ଆଉ ଏଠି ମୁଁ ପାଣି ଗରମ କରିବାକୁ ରଖିଦେଇଛି। ତ ଏଥିରୁ ବାସ୍ ଯେତିକି ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ, ମୋ ପାଇଁ ତ ବାସ୍ 4-5 ସ୍କୁପ୍ ଏନଫ୍ ହେଇଥାଏ। ତ ମୋର ଓଟ୍ସ ରେଡ଼ି ହେଇଯାଇଛି ଆଉ ୟା ସହିତ ମୁଁ ଚକୋଲେଟ୍ ମିଲ୍କ ଆଣିଛି ପିଇବାକୁ। ତ ଏଇଟା ହେଉଛି ମୋର ବ୍ରଞ୍ଚ। ତ ମୋତେ ବହୁତ ଦିନ ହେଲା ହେୟାର୍ ୱାଶ୍ କରିବାର ଥିଲା, ବହୁତ ଦିନ ହେଲା ହେୟାର୍ ୱାଶ୍ କରିନି। ମୋର ଚୁଟିର ଅବସ୍ଥା ପୁରା ଖରାପ ହେଇଯାଇଛି, ପୁରା ଡ୍ରାଏ ଡ୍ରାଏ ଆଉ ଫ୍ରିଜି ଫ୍ରିଜି ହେଇଯାଇଛି। ତ ମୁଁ ବାସ୍ ଆପଣଙ୍କୁ ଗୋଟେ ସଜେସନ୍ ଦେବି କି ଆପଣଙ୍କର ଯଦି କେବେ ହେୟାର୍ ଡ୍ରାଏ ହେଇଯାଇଥାଏ, ତାହେଲେ ଆପଣ ଡାଇରେକ୍ଟ ତାକୁ ୱାଶ୍ କରନ୍ତୁନି, କାହିଁକିନା ଆପଣ ଯଦି ଡାଇରେକ୍ଟ ୱାଶ୍ କରିବେ ତାହେଲେ ଯେଉଁ ସାମ୍ପୁରେ ଯେଉଁ କେମିକାଲ୍ସ ଥାଏ ଆଉ କଣ୍ଡିସନରରେ ସେଥିରେ କେମିକାଲ୍ସ ଥାଇ ହିଁ ଥାଏ, ତ ସେଗୁଡ଼ା ଆମ ଚୁଟିକୁ ଆହୁରି ବେଶୀ ଡ୍ରାଏ ଆଉ ଫ୍ରିଜି କରିଦିଏ, ତ ଚୁଟି ଆହୁରି ବେଶୀ ଖରାପ ହୁଏ। ତ ଆପଣଙ୍କର ଯଦି ଚୁଟି ଡ୍ରାଏ ହେଇଥାଏ, ତାହେଲେ ଆପଣ ଗୋଟେ ହେୟାର୍ ମାସ୍କ ପ୍ରଥମେ ଆପ୍ଲାଏ କରନ୍ତୁ। କରିକି ଯେତେବେଳେ ଚୁଟି ଟିକେ ସ୍ମୁଥ୍ ହେଇଯିବ ହେୟାର୍ ମାସ୍କଟା ଆପ୍ଲାଏ ହେଲା ପରେ, ତାପରେ ଯାଇକି ଆପଣ ହେୟାର୍ ୱାଶ୍ କରନ୍ତୁ। ତ ମୁଁ ଅବିକା ଚୁଟିରେ ହେୟାର୍ ମାସ୍କ ଆପ୍ଲାଏ କରିବି ଆଉ ହେୟାର୍ ମାସ୍କରେ ମୁଁ ବାସ୍ ଆଲୋଭେରା ଜେଲ୍ ଆଉ ସେଥିରେ କ୍ୟାଷ୍ଟର ଅଏଲ୍ ତାକୁ ମିକ୍ସ କରିକି ମୁଁ ଆପ୍ଲାଏ କରିବି। ଅଲଗା ବହୁତ ସାରା ପ୍ରଡ଼କ୍ଟସ୍ ବି ଆପ୍ଲାଏ କରିହେବ, ବଟ୍ ମୁଁ ଅବିକା ଗୋଟେ ସିମ୍ପଲି ଖାଲି ଆଲୋଭେରା ଜେଲ୍ ଆଉ କ୍ୟାଷ୍ଟର ଅଏଲ୍ ମିକ୍ସ କରିବି। ତ ମୋ ପାଖରେ ଅଛି ପତଞ୍ଜଳିର ଆଲୋଭେରା ଜେଲ୍। ଆପଣ କେଉଁ ବି ବ୍ରାଣ୍ଡର ଯେଉଁଟା ଆପଣଙ୍କୁ ସୁଇଟେବଲ୍ ଲାଗେ, ଆପଣ ସେଇ ବ୍ରାଣ୍ଡର ଆଲୋଭେରା ଜେଲ୍ ନେଇପାରିବେ। ନହେଲେ ଆମ ଘରେ ଯେଉଁ ନ୍ୟାଚୁରାଲି ଆଲୋଭେରା ଗଛ ଥାଏ, ଆପଣ ସେଇଥିରୁ ବି ଆଲୋଭେରା ନେଇକି ତାକୁ ଗ୍ରାଇଣ୍ଡ କରିକି ସେଇଟା ବି ହେୟାରରେ ଆପ୍ଲାଏ କରିପାରିବେ। ଯେହେତୁ ମୋ ପାଖରେ ଏବେ ଟାଇମ୍ ନେଇ, ବହୁତ ଲେଟ୍ ହେଇଗଲାଣି, ତ ମୁଁ ଡାଇରେକ୍ଟ ଆମ ପାଖରେ ଯେଉଁ ଜେଲ୍ ଅଛି ମୁଁ ସେଇଟା ଡାଇରେକ୍ଟ ଆପ୍ଲାଏ କରିବି। ତ ମୁଁ ଏଇ କଣ୍ଟେନରରେ ନେଇଯାଇଛି ଆଲୋଭେରା ଜେଲ୍ ମୋ ରିକ୍ୱାରମେଣ୍ଟ ଅନୁସାରେ। ଆପଣଙ୍କର ଯଦି ହେୟାର ଲଙ୍ଗ୍ ଥାଏ, ସର୍ଟ ଥାଏ, ଆପଣଙ୍କୁ ଯେତିକି ଆଲୋଭେରାର ରିକ୍ୱାରମେଣ୍ଟ ଅଛି ଆପଣ ସେତିକି ନେଇପାରିବେ। ସେଥିରେ ମୁଁ ଆଡ଼୍ କରିବି କ୍ୟାଷ୍ଟର ଅଏଲ୍। ତ ଆଲୋଭେରା ଜେଲ୍ ଆଉ କ୍ୟାଷ୍ଟର ଅଏଲ୍କୁ ମିକ୍ସ କଲା ପରେ ସେଟା ଏମିତି କିଛି କ୍ରିମି ଟେକ୍ସଚର୍ର ଦେଖାଯିବ। ତ ଏଇଟାକୁ ଆମେ ଚୁଟିରେ ଆପ୍ଲାଏ କରିବା। ଚୁଟିକୁ ପାର୍ଟିସନ୍ କରିକି ଆମେ ଆପ୍ଲାଏ କରିପାରିବା। ତ ମୁଁ ହେୟାର ମାସ୍କ ସବୁ ଚୁଟିରେ ଆପ୍ଲାଏ କରିଦେଇଛି ଭଲ ଭାବରେ। ତାକୁ ମୁଁ ହାଫ୍ ଆନ୍ ଆୱାର ରଖିକି ତାପରେ ସାମ୍ପୁ ଆଉ କଣ୍ଡିସନରରେ ୱାଶ୍ କରିନେବି। ଆଉ ବେସିକାଲି ମୁଁ ଯେଉଁ ରୁଟ୍ ଆଉ ଯେଉଁ ଏଣ୍ଡସ୍ ସେଇଗୁଡ଼ାକୁ ଟାର୍ଗେଟ୍ କରିଛି, ସେଇଥିରେ ଭଲ ଭାବରେ ଆପ୍ଲାଏ କରିଛି। ତ ଆମେ କିଛି ଟାଇମ୍ ପରେ ଯିବା ହେୟାର ୱାଶ୍ କରିବା। ତ ମୁଁ ହେୟାର ୱାଶ୍ କରିସାରିଛି, ବାସ୍ ଖାଲି ସିରମ୍ ଆପ୍ଲାଏ କରିବାର ଅଛି। ଆଉ ମୁଁ ଅବିକା ଯାଉଛି ଲଞ୍ଚ କରିବାକୁ, ତ ଲଞ୍ଚ କରିବା। ତ ଆସିଯାଇଛି ବିରିୟାନୀ ଆଉ ମୁଁ ଏଠି ଆଗରୁ କେବେ ଖାଇନଥିଲି, ଏଇଠି ଫର୍ଷ୍ଟ ଟାଇମ୍ ମୁଁ ଆଜି ବିରିୟାନୀ ଟ୍ରାଏ କରୁଛି। ତ ଦେଖିବା, ଖାଇବା। ମୁଁ ଖାଇକି ଶୋଇପଡ଼ିଥିଲି ଆଉ ଏତେ ବଢ଼ିଆ ନିଦ ହେଇଥିଲା, କାହିଁକିନା ବାହାରେ ବର୍ଷା ହେଉଥିଲା। ତ ବର୍ଷା ହେଉଥିଲା, ଆମେ ଯାଇଥାନ୍ତୁ ଠାକୁରଙ୍କ ଦର୍ଶନ କରିବା ପାଇଁ, ଆଜି ବାହୁଡ଼ା, ତ ଯାଇଥାନ୍ତୁ, କିନ୍ତୁ ବର୍ଷା ଏତେ ଜୋରସେ ହେଲା ତ ଆଉ ଯାଇ ହେଲାନି। ଆଉ ଅବିକା ବି ଅନ୍ଧାର ହେଇଗଲାଣି, ତ ଆଉ ଯାଇ ହେବନି। ତ ଯିବା, ଚା ବନେଇବା, ଚା ବନେଇକି ପିଇବା। ତ ଅବିକା ସାଇ ଆସିଛି, ତାକୁ ପଚାରିବା ଆଜି ସେ ବାହୁଡ଼ା ଯାତ୍ରାରେ କ'ଣ କଲା। ସାଇ, ଆଜି ତ ବାହୁଡ଼ା ଯାତ୍ରା ଥିଲା, ତୁ କ'ଣ କ'ଣ କଲୁ?
ବହୁତ ଦୁଃଖର କଥା, କ'ଣ କହିମି। ଯାହା ଗୁପଚୁପ ଫୁଚୁପ ଖାଇବାର ମନ ଥିଲା, କିଛି ଯାଇପାରିଲାନି, ବାଡ଼ା ଯାଇପାରିଲାନି। ଯାଇକି ବୁଲତେ ଇଚ୍ଛା ଥିଲା, ଆଇସ୍କ୍ରିମ୍ ଖାଇତେ ଇଚ୍ଛା ଥିଲା, କପ୍ ଫପ୍ ମାନେ କୋନ୍ ଆଇସ୍କ୍ରିମ୍ ସବୁ ଏରା ମନ ମନେଇକି ତ ଥିଲି, କିନ୍ତୁ ହେଲା ଯାଇପାରିଲାନି, ବର୍ଷା ହେଲା ଜୋରସରେ, ଆଉ କ'ଣ କରିବି।
ତୋର ଭାରି ମନ ଥିଲା, ତାର ମନ ଥିଲା ସେ ଗୁପଚୁପ ଖାଇବାକୁ ଯାଇଥାନ୍ତା, କୋନ୍ ଆଇସ୍କ୍ରିମ୍ ଖାଇଥାନ୍ତା, ବାହୁଡ଼ା ଯାତ୍ରାରେ ବୁଲିଥାନ୍ତା, ଦେଖିଲା ବେଳକୁ ବର୍ଷା ହେଲା। ମୋର ବି ମନ ଥିଲା ଯାଇକି ଠାକୁର ଦର୍ଶନ କରିବାକୁ, ବଟ୍ ଏତେ ଜୋରରେ ବର୍ଷା ହେଲା କେହି ଯାଇପାରିଲାନି।
ମୋବାଇଲ ତ ହ୍ୱାଟ୍ସଆପ୍ ମାନେ ଫେସବୁକ୍ରେ ଛଡ଼ା ହେଇଥିଲା, କିନ୍ତୁ ହେଲା ତଥାପି ବର୍ଷା ହେଲା, ମୁଁ ଭାବିଥିଲି ଯିମି, କିନ୍ତୁ ଯାଇପାରିଲିନି।
ଫେସବୁକ୍ରେ ବି ୱେଦର ରିପୋର୍ଟ ଆସିଲାଣି ଯେ ଆଜି ବର୍ଷା ହେବା ନଥିଲା, କିନ୍ତୁ ବର୍ଷା ହେଇଗଲା।
ସାଇ, ତୁ ଏଇଠି ବସ୍ତା, ମୁଁ ଯାଉଛି ବାହାରକୁ ଭାଇ ସହିତ। କ'ଣ?
ଯାଉନା।
ହଁ, ମୁଁ ଯାଉଛି। Bye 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 bye. ତ ମୁଁ ଆସିଛି ଏଠି ମେଡ଼ିସିନ୍ସ ନେବାକୁ, ମେଡ଼ିସିନ୍ସ ନେଇକି ଯିବା। ତ ମୁଁ ଆସିଯାଇଛି ଗୁପଚୁପ ଖାଇବାକୁ, ଗୁପଚୁପ ଖାଇବା। ତ ମୁଁ ଗୁପଚୁପ ଖାଇସାରିକି ଆସିକି ବସିକି ଅଗି ଦେଖୁଥିଲି। ମୋତେ ଏ କାର୍ଟୁନଟା ବହୁତ ଭଲ ଲାଗେ। ଆପଣଙ୍କର ଫେଭରେଟ୍ କାର୍ଟୁନ୍ କ'ଣ, କମେଣ୍ଟରେ ଜଣାଇବେ। ତ ମୁଁ ବସିକି କାର୍ଟୁନ୍ ଦେଖୁଥିଲି। ମୋ ମାମା ପଳେଇ ଆସିଲା, ଆସି କହୁଛି, "ତୁ କ'ଣ କରୁଛୁ ବସିକି ଲ୍ୟାପଟପ୍ରେ?" ମୁଁ କହିଲି, "କିଛି ନାହିଁ, ଏମିତି ବସିକି ଭିଡ଼ିଓସ୍ ଦେଖୁଛି।" ତ ପଛପଟରୁ ମୋ ଭାଇ ଚିଲଉଛି, "ଏ ସେ ମୁଭି ଦେଖୁଥିବ, ନହେଲେ କ'ଣ ଗୋଟେ ଦେଖୁଥିବ।" ଆଉ ତ ମୁଁ ବସି କାର୍ଟୁନ୍ ଦେଖୁଥିଲି। ମାମା ଆସି କହୁଛି କି, "ତୁ ପାଠ ପଢ଼ିବୁନି ତ? ପଢ଼ିବୁନି ତ? ନ ପଢ଼ିଲେ ତୁ ଯାହା କହିଲେ ମୁଁ କିଛି ବି ଦେବିନି।" ମାନେ ଅଲ୍ଟ୍ରା ଲେଭେଲର ବ୍ଲାକମେଲିଂ, ବୁଝିପାରୁଛନ୍ତି ଆପଣମାନେ? ଅଲ୍ଟ୍ରା ଲେଭେଲର ବ୍ଲାକମେଲିଂ। ତାପରେ ଭାଇ, ମୋ ମୁଣ୍ଡ ପୁରା ଖରାପ ହେଇଗଲା। ମୁଁ କହିଲି, ଭାଇ, ମୁଁ ତ ମଲି, କାହିଁକିନା ମୁଁ ଯଦି ପଢ଼ାପଢ଼ି ନ କରିବି, କିଛି ନ କରିବି, ମୁଁ ତ ଗଲି। ଘରେ ମୋତେ ମାନେ ଅଲଗା ହିଁ ପ୍ରକାର ବିଲେଇ ଟ୍ରିଟମେଣ୍ଟ ମିଳିବ। ଆଉ ମୋତେ ଫୋନ୍ ବି ନେବାର ଥିଲା ନୂଆ। ମୁଁ କହିଲି, ମୋତେ ଆଉ ଫୋନ୍ ଫୋନ୍ ମିଳିବନି, କାହିଁକିନା ମୁଁ ଯାହା ନ ପଢ଼ିବି, ମାମା ଫୋନ୍ ନା ଫୋନ୍ର ଖୋଳ ବି ଆଣିକି ମୋତେ ଦେବନି। ଖାଇବା ହେଇଯାଇଛି ରେଡ଼ି। ପରଟା, ପୋଟଳ, ବାଇଗଣ, ଆଳୁ ମିଶାଇକି ଭଜା ହେଇଛି ଆଉ ବେସନ ଲଡ଼ୁ ଅଛି। ତ ଚାଲନ୍ତୁ ଖାଇବା। ଡିନର୍ କରିସାରିବା ପରେ ମୁଁ ଫେସ୍ରେ ଆପ୍ଲାଏ କରିଛି ଫେସ୍ ମାସ୍କ ଆଉ ଲିପ୍ ସ୍କ୍ରବ୍। ତ ମୁଁ ଯେଉଁ ଫେସ୍ ମାସ୍କ ଆପ୍ଲାଏ କରିଛି, ସେଟା ହେଉଛି ଏମ୍ କ୍ୟାଫିନ୍ର Naked and Raw Coffee face mask। ସେଇଟା ଏମିତି କଣ୍ଟେନରରେ ଆସେ ଆଉ ଏଇଟା ବହୁତ ହି ଭଲ। ମୁଁ ତ ଆପଣମାନଙ୍କୁ କହିବି, ଆପଣମାନେ ବି ଟ୍ରାଏ କରିପାରିବେ। ମୁଁ ରେକମେଣ୍ଡ ନିହାତି ଭାବରେ କରିବି। ଆଉ ଲିପ୍ ସ୍କ୍ରବ୍ ହେଉଛି ଏମ୍ କ୍ୟାଫିନ୍ର Naked and Raw Coffee lip scrub। ତ ଏଇଟା ବି ଆପଣ ଟ୍ରାଏ କରିପାରିବେ। ଆଉ ମୁଁ ଲିପ୍ ସ୍କ୍ରବ୍ ଏତେ ୟୁଜ୍ କରିଛି, ଏତେ ୟୁଜ୍ କରିଛି କି ସେଟା ଅଲମୋଷ୍ଟ ଖାଲି ହେଇଗଲାଣି। ମୁଁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ, ଖାଲି ହେଇଗଲାଣି, ଆଉ ଟିକେ ଅଛି। ମୁଁ ଏଟାକୁ ଆଉଥରେ ରିପରଚେସ୍ କରିବି ଆଣ୍ଡ ଆପଣମାନଙ୍କୁ ବି ସିଓରଲି ରେକମେଣ୍ଡ କରିବି। ତ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ଏଇଠି ମୁଁ ଏଣ୍ଡ କରୁଛି ଭିଡ଼ିଓ। That's it, bye bye.